ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଲଜ୍ ଅଫ୍ ଏକ୍ସପୋନେଣ୍ଟସ୍ ବିଷୟରେ ପଢ଼ିବା, ମାନେ ଘାତାଙ୍କୀୟ ନିୟମ ବିଷୟରେ ପଢ଼ିବା। ଯେତିକି ବି ନିୟମ ସବୁ ରହିଛି, ସେସବୁ ବିଷୟରେ ଡିଟେଲ୍ସରେ ଜାଣିବା। ନିହାତି ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚନ୍ ଆସିବ ତୁମର ଏଇ ଚାପ୍ଟରରୁ। ନେକ୍ସଟ ଦେଖିବା ପାଇଁ ତ ବହୁତ ସହଜ ଲାଗିଥାଏ ନିୟମ ଗୁଡ଼ିକ, କିନ୍ତୁ ଏକ୍ଜାମ୍ ଟାଇମ୍ରେ, ମାନେ ରାଇଟ୍ ମୋମେଣ୍ଟରେ ଆମେ ଭୁଲି ଯାଇଥାନ୍ତି। ତାକୁ ଆମେ କେମିତି ସଲ୍ଭ କରିବା, ତ କମ୍ପ୍ଲିଟଲି ଦେଖିବ। ବହୁତ ଇଜି, ବହୁତ ଛୋଟିଆ ଏଇ ଟପିକ୍ଟା। ବସ୍ ଖାଲି ଆମେ କ'ଣ ଡିସ୍କସନ୍ କରିବା? ନିୟମ ସବୁ ଡିସ୍କସନ୍ କରିବା, କେମିତି କ'ଣ ଆପ୍ଲାଏ ହେଉଛି ସେ ବିଷୟରେ ଟିକେ ଜାଣିବା। ତ ଫର୍ଷ୍ଟ ନିୟମ ଏଇଠି ଯେଉଁ ଆମର ଆସିଲା, ଦେଖ, ଏ ର power m multiply by a ର ପାୱାର n। Next ମୁଁ ଏଠି ଆଉ ଗୋଟେ ନେଉଛି, ଏ ର power m divided by a ର ପାୱାର n। ଏଇଟା ହେଲା ଦୁଇଟା ଫର୍ମୁଲା। ଦେଖ, ଏଇଟା ହେଉଛି ଫାର୍ଷ୍ଟ ଫର୍ମୁଲା ଆସିବ, ଏଇଟା ସେକେଣ୍ଡ ଫର୍ମୁଲା ଆସିବ। ଯେତେବେଳେ ବି କୋଶ୍ଚିନ୍ ଆମର ଏମିତି ରହିଥିବ, ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଉଛି ବେସ୍ ଏବଂ ଏଇଟା କ'ଣ? ପାୱାର। ଏମ୍ ହେଉଛି ପାୱାର, ଏନ୍ ହେଉଛି ପାୱାର, ମାନେ ଘାତାଙ୍କ। ତ ଏଇଠି ବି ଠିକ୍ ସେମିତି ଏଇଟା ହେଉଛି ବେସ୍, ଏମ୍ଟା ହେଉଛି ଗୋଟେ ପାୱାର, ଏନ୍ଟା ହେଉଛି ଗୋଟେ ପାୱାର। ଯେତେବେଳେ ବି ଏ ଫର୍ମାଟ୍ରେ ରହିଥାଏ, ତାର ମିନିଂ କ'ଣ? ମାନେ ଏ ର power m multiply by a ର ପାୱାର ଏନ୍ ରହିଛି। ତା ମାନେ ଏଇଠି ଯେଉଁ ବେସ୍ ରହିଛି, ସେଇଟା ବେସ୍ଟା କ'ଣ ହେଇଯିବ? ଏଇଠି କମନ୍ ଆସିଯିବ। ତାପରେ ଏମ୍ ଆଉ ଏନ୍ ଯେଉଁ ଏଇଠି ରହିଛନ୍ତି ଦୁଇଟା ପାୱାର, ସେ କ'ଣ ହେଇଯିବେ? ମିଶିଯିବେ। ତାମାନେ କ'ଣ ଜାଣିଲେ ଫର୍ମୁଲା? ଏଇଟା ହେଉଛି ତୁମର ଫର୍ଷ୍ଟ ଫର୍ମୁଲା, ଏ ର power m multiply by a ର ପାୱାର ଏନ୍। ଯେତେବେଳେ ବି କିଛି ବି ଏଇ ଫର୍ମାଟ୍ରେ ରହିଥିବ, ତାର ମାନେ କ'ଣ? ବେସ୍ଟା ଏଇଠି ଆମର କମନ୍ ଆସିଯିବ, ଯେ ପାୱାରରେ ଯାହା ବି ଥିବ ସେ ଦୁଇଟା ଯାକକୁ ଆମେ ମିଶାଇଦେବା। ଏମିତି ସଲ୍ଭ କରାଯାଇଥାଏ। ଠିକ୍ ସେମିତି ଯଦି ଡିଭିଜନ୍ ଥିବ, ତାହେଲେ କ'ଣ ହେବ? ବେସ୍ ଏଇଠି କମନ୍ ଆସିଯିବ ଏବଂ ପାୱାରରେ ଯାହା ଥିବ ସେଇଟା ମାଇନସ୍ ହେଇଯିବ। ଏଇଟା ହେଉଛି ତୁମର ସେକେଣ୍ଡ ଫର୍ମୁଲା। ଠିକ୍ ଅଛି, ଏଇଟା ରହିଲା ସେକେଣ୍ଡ ଫର୍ମୁଲା। ଫର୍ମୁଲା ସବୁକୁ ମନେ ରଖୁଥିବ, ଯେମିତିକି ଯଦି ଏ ଫର୍ମାଟ୍ରେ କୋଶ୍ଚିନ୍ ଆସିବ, ଧରିନିଅ ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏକ୍ସର power 9 multiply by ଏକ୍ସର power 3 ମୁଁ ଏଇଠି ନେଲି। ଆ ମାନେ କ'ଣ ଆସିବ? ଏକ୍ସର ପାୱାର 9 ପ୍ଲସ୍ 3, ହଁ କି ନାହିଁ? ଯେତେବେଳେ ଆମର ଯଦି କୋଶ୍ଚିନ୍ରେ ଏମିତି ରହିଯିବ, ତ ସେଇଠି ତୁମେ ଭାବିବ କ'ଣ କରିବି, ନହେଲେ ଏକ୍ସ ଏକ୍ସକୁ ଭୁଲରେ 2x କରିଦେଲ, ସେଇଟା ପୁରାପୁରି ଭୁଲ ହେଇଯିବ। ମଲ୍ଟିପ୍ଲିକେସନ୍ଟା ସେମିତି କରିବନି। ଯଦି ଆମର ଏ ଫର୍ମାଟ୍ରେ ରହିଛି, କେବଳ କ'ଣ ହେବ? ପାୱାରରେ ଯାହା ଥିବ ସେଇଟା ହିଁ ମିଶିବ। ଏକ୍ସର ପାୱାର 9 ପ୍ଲସ୍ 3, 9ରେ 3 ମିଶିଲେ କେତେ ଆସିବ? ଏକ୍ସର ପାୱାର 12। ବୁଝିପାରିଲ? ଏ ମେଥଡ଼ରେ କରାଯାଏ। ଆ ଜାଗାରେ ନମ୍ବର ଥିଲେ ବି ମଧ୍ୟ ତୁମେ ସେଇ ପ୍ରୋସେସ୍ରେ ହିଁ କରିପାରିବ। ଯେମିତିକି ଏଠି ଯଦି ମୁଁ ନେଇଯିବି 4ର ପାୱାର, ମୁଁ ଏଠି ନେଲି 3 ମଲ୍ଟିପ୍ଲାଏ ବାଇ 4ର ପାୱାର 8 ନେଲି ମୁଁ, ତାହେଲେ ଏଇଟାକୁ କେମିତି ସଲ୍ଭ କରିବା? 4ର ପାୱାର 3, 4ର ପାୱାର 8 ଅଛି, ମିଡ଼ିଲରେ ମଲ୍ଟିପ୍ଲାଏ ସାଇନ୍ ଅଛି। ତାମାନେ କ'ଣ ହେବ? ଏଇଠି ରହିବ 4, 4 କମନ୍ ଆସିଯିବ, 3 ପ୍ଲସ୍ 8। ନେକ୍ସଟ ଏଇଠି ଆସିବ 4ର ପାୱାର 11। ଆକୁ ତୁମେ କ'ଣ କରିପାରିବ? 4ର ପାୱାର 11 କରିକି ଏମିତି ଛାଡ଼ିପାରିବ, ନହେଲେ ପୁରା ସଲ୍ଭ କରିପାରିବ। ଯେମିତିକି 4ର ପାୱାର 2 କିମ୍ବା 4ର ସ୍କୋୟାର କେତେ? 16। 4ର କ୍ୟୁବ୍ କେତେ? 64। ଠିକ୍ ସେମିତି 4ର ପାୱାର 11ର ଭ୍ୟାଲ୍ୟୁ ଯେତିକି ହେବ ସେଇଟା ବାହାର କରିକି ଲେଖିପାରିବ, ନହେଲେ 4ର ପାୱାର 11 କରିକି ଏମିତି ମଧ୍ୟ ଛାଡ଼ିପାରିବ। ଜାଣିପାରିଲ ଏଇ ଟାଇପ୍ର ଫର୍ମୁଲାକୁ ଆମେ କେମିତି ୟୁଜ୍ କରିଥାନ୍ତି, କେଉଁ ଟାଇପ୍ର କୋଶ୍ଚିନ୍ରେ ୟୁଜ୍ ହେଇଥାଏ? ତ ଏଇଟା ରହିଲା ତୁମର ଏକ୍ସପୋନେଣ୍ଟସ୍ ରୁଲ୍ର ଫର୍ଷ୍ଟ ରୁଲ୍, ଯେଉଁଟାକି ଏର power m multiply by a ର power n equals to a ର ପାୱାର ଏମ୍ ପ୍ଲସ୍ ଏନ୍। ଠିକ୍ ସେମିତି ଏଇଠି ଦେଖିପାରୁଥିବ ଡିଭିଜନ୍ ରହିଛି, ତ ଡିଭିଜନ୍ ଥିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମଲ୍ଟିପ୍ଲିକେସନ୍ ଥିଲେ ଆଡ଼୍ ହେବ, ଡିଭିଜନ୍ ଥିଲେ ମାଇନସ୍ ହେଇଯିବ। ସେମ୍ ମେଥଡ଼ ହିଁ ଏଇଠି ମୁଁ ନେଇଯିବି, ଏକ୍ସର ପାୱାର 10 ନେଇଯିବି ଡିଭାଇଡେଡ଼ ବାଇ ଏକ୍ସର ପାୱାର ଏଇଠି ମୁଁ 8 ନେଇଯିବି। ତାହେଲେ କ'ଣ ହେବ? ଏକ୍ସର ପାୱାର 10 ମାଇନସ୍ 8, ଏକ୍ସର ପାୱାର 2। ଜାଣିପାରିଲ? ନମ୍ବର ଥିଲେ ମଧ୍ୟ ସେମ୍ ପ୍ରୋସେସ୍ରେ କରିପାରିବ। ନମ୍ବର ଯଦି ଏଇଠି ଆମେ ନେବା, ଧରିନିଅ ଏଇଠି ମୁଁ ନମ୍ବର ଗୋଟେ ନେଇଯାଉଛି 16। 16ର ପାୱାର ଏଇଠି ନେବି 3 ଡିଭାଇଡେଡ଼ ବାଇ ଏଇଠି ମୁଁ ନେବି 16ର ପାୱାର 2 ନେଇଯିବି। ତାହେଲେ ଏଇଠି କ'ଣ ଆସିବ? 16ର ପାୱାର 3 ମାଇନସ୍ 2, ଏଇଠି ଆନ୍ସର୍ କେତେ ଆସିବ? 16ର ପାୱାର 1। 16ର ପାୱାର 1ର ଭ୍ୟାଲ୍ୟୁ କେତେ ଆସିବ? 16 ହିଁ ଆସିବ, ହଁ କି ନାହିଁ? ଏଇଟା ଆମର ଆସିଗଲା ଆର ଆନ୍ସର୍। ବୁଝିପାରିଲ? ତ ଏଇଟା ରହିଥିଲା ସେକେଣ୍ଡ ଫର୍ମୁଲା। ଯଦି ଡିଭିଜନରେ ରହିଛି ମାଇନସ୍ ହେଇଯିବ, ଯଦି ମଲ୍ଟିପ୍ଲିକେସନରେ ରହିଛି ପ୍ଲସ୍ ହେଇଯିବ। ଯଦି ଏଇଟାକୁ ଆମର ଏଇ ଟାଇପ୍ର ବି ଲେଖାଯାଇଥାନ୍ତା, ଏର power m divided by a power n, ଯଦି କେଉଁଠି ବି ତୁମେ ଏଇ ଟାଇପ୍ର ବି ଯଦି ଲେଖାଟା ଦେଖିବା ପାଇଁ ମାନେ ଦେଖୁଛ କୋଶ୍ଚିନ୍ରେ, ତାହେଲେ ବି ତାର ମାନେ ଏଇଟା ହିଁ ଆସିବ। ଏଇଟା ଏମିତି ଯଦି ଡିଭିଜନ୍ ସାଇନ୍ ଦିଆ ହେଇକି ରହିଥିବ, ତାର ମାନେ ବି ଏଇଟା। ଯଦି ଏମିତି ଡିଭିଜନ୍ ସାଇନ୍ ଦେଇକି ଲେଖା ହେଇଥିବ କୋଶ୍ଚିନ୍ଟା, ତାର ମାନେ ମଧ୍ୟ ଏଇଟା ହିଁ ଆସିବ, ଏର power m minus n। Next ତାପରେ ଥାର୍ଡ଼ ନମ୍ବର, ସେଇଠି ଆମର କ'ଣ ଥିଲା? ବେସ୍ ସମାନ ଥିଲା, ପାୱାର ଅଲଗା ଅଲଗା ଥିଲା। ଯଦି ବେସ୍ଟା ଅଲଗା ହେଇଯିବ, ପାୱାରଟା ସମାନ ହେଇଯିବ। ଯେମିତିକି ଏର power m multiply by ବିର ପାୱାର ଏମ୍। କ'ଣ ଜାଣିଲ? ଆମର ଏଇଠି ବେସ୍ କ'ଣ ହେଲା? ଅଲଗା ହେଇଗଲା। ସେଇଠି ବେସ୍ ସମାନ ରହୁଥିଲା, ପାୱାର ଅଲଗା ଅଲଗା ରହୁଥିଲା। ଏଇଠି କ'ଣ ହେଲା? ବେସ୍ଟା ଅଲଗା ହେଇଗଲା, ପାୱାର ସମାନ ରହିଗଲା। ଠିକ୍ ସେମିତି ଡିଭିଜନରେ ବି ଏଇଠି ନେଇଯିବା। ଫୋର୍ଥ ନମ୍ବର ଫର୍ମୁଲାରେ ଆସିଯିବ। ଏଇଠି ଆମେ ନେବା ଏ ର power m divided by b ର ପାୱାର ଏମ୍। ଏଇଠି ଆମେ କ'ଣ ଫର୍ମୁଲା ପୁଟ୍ କରିବା? ଯଦି ଏମିତିରେ ଥିବ, ତାହେଲେ କ'ଣ ଫର୍ମୁଲା ଆସିବ? ଦେଖ, ଏମିତି ଥିଲେ ମଲ୍ଟିପ୍ଲିକେସନ୍ ରହିଛି ମାନେ ମଲ୍ଟିପ୍ଲିକେସନ୍ ହିଁ ହେବ। ବେସ୍ଟା ଏ ମଲ୍ଟିପ୍ଲାଏ ବାଇ ବି, ଏଇଠି କ'ଣ ହେବ? ପାୱାରଟା କମନ୍ ଆସିଯିବ। ଠିକ୍ ସେମିତି ଏଇଠି ଏ ଡିଭାଇଡେଡ୍ ବାଇ ବି, ପାୱାରଟା ଏଇଠି କମନ୍ ଆସିଯିବ। ଏଇଟା ହେଉଛି ତୁମର ଫୋର୍ଥ ଫର୍ମୁଲା, ଏଇଟା ହେଉଛି ଥର୍ଡ଼ ଫର୍ମୁଲା ଲଜ୍ ଅଫ୍ ଏକ୍ସପୋନେଣ୍ଟସର। ଜାଣିପାରିଲ? ଯଦି ଆମର ବେସ୍ ସମାନ ରହୁଛି, ପାୱାର ଅଲଗା ଅଲଗା ରହୁଛି, ସେଇଠି କ'ଣ ହେଉଛି? ବେସ୍ଟା ଆମର କମନ୍ ଆସିଯାଉଛି, ପାୱାରଟା ମିଶି ଯାଉଛି। ଏବଂ ଡିଭାଇଡ ମାନେ ଡିଭିଜନରେ ରହିଥିଲେ ବେସ୍ଟା ଆମର କମନ୍ ଆସିଯାଉଛି, ପାୱାରଟା ସବଟ୍ରାକ୍ସନ୍ ହେଉଛି। କିନ୍ତୁ ଯଦି ଆମର ବେସ୍ ଅଲଗା ଅଲଗା ରହୁଛି, ପାୱାର ସମାନ ରହୁଛି, ତାହେଲେ ମଲ୍ଟିପ୍ଲିକେସନ୍ର କ'ଣ ହେଉଛି? ବେସ୍ରେ ଯାହା ବି ଥିବ ସେଇ ଦୁଇଟାକୁ ମଲ୍ଟିପ୍ଲାଏ କରାଯିବ ଏବଂ ପାୱାରଟା କମନ୍ ଆସିଯିବ। ଡିଭିଜନରେ ଠିକ୍ ସେମିତି ଡିଭିଜନ ସାଇନ୍ ରହିଛି, ତାମାନେ ଦୁଇଟା ଯାକ ବେସ୍ ଆମର ସେମିତି ସେମ୍ ପ୍ରୋସେସ୍ରେ ଡିଭିଜନରେ ହିଁ ରହିବ, କେବଳ ପାୱାରଟା କମନ୍ ଆସିଯିବ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଠି ମୁଁ ଡାଇରେକ୍ଟ ନମ୍ବରରେ ନେଇକି ପୁଟ୍ କରୁଛି। ସେଭେନର ପାୱାର ଏଇଠି ମୁଁ ନେବି, ସେଭେନର ପାୱାର ଫୋର୍ ନେଇଯିବି, ମଲ୍ଟିପ୍ଲାଏ ବାଇ ଏଇଠି ମୁଁ ନେବି କେତେ କହିଲ? ଏଇଟ୍ର ପାୱାର ଫୋର୍ ନେବା, କାହିଁକିନା ପାୱାର ସମାନ ରହିବ। ଏଇଠି ଆମର ବେସ୍ ଅଲଗା ଅଲଗା ଆସିଲା। ସେଭେନର ପାୱାର ଫୋର୍ ମଲ୍ଟିପ୍ଲାଏ ବାଇ ଏଇଟ୍ର ପାୱାର ଫୋର୍ କ'ଣ କରିବ? ସେଭେନ୍ ମଲ୍ଟିପ୍ଲାଏ ବାଇ ଏଇଟ୍, ଏଇଠି ଆସିବ ପାୱାରଟା କମନ୍ରେ। ସାତ ଅଷ୍ଟା 56, ଏଇଠି ରହିବ ଫୋର୍। ଜାଣିପାରିଲ? 56ର ପାୱାର ଫୋର୍ ଏଇଟା ଆସିବ ଆର ଉତ୍ତର। ଠିକ୍ ସେମିତି ଯଦି ଏଇଠି ଆମେ କରିବା, ଧରିନିଅ ଏଇଠି ମୁଁ ନେଲି ଏଇଟ୍, ଏଇଟ୍ର ପାୱାର ସିକ୍ସ ନେବି, ଡିଭାଇଡେଡ୍ ବାଇ ଟୁର ପାୱାର ସିକ୍ସ ନେବି। ଏଇଟ୍ର ପାୱାର ସିକ୍ସ ରହିଲା, ଡିଭାଇଡେଡ୍ ବାଇ ଟୁର ପାୱାର ସିକ୍ସ ରହିଲା। ତାମାନେ ଏଇଟ୍ ଡିଭାଇଡେଡ୍ ବାଇ ଟୁ, ପାୱାରଟା କମନ୍ ଆସିଯିବ। ତାପରେ ଦେଖିବ କଟାକଟି ହେଉଛି କି ନାହିଁ। କଟାକଟି ହେଇଯିବ। ଦୁଇରେ ଯଦି କାଟିବ, ଦୁଇ କେ ଦୁଇ, ଦୁଇ ଚଉ ଆଠ, କେତେ ଆସିଲା? ଫୋର୍ର power six, four to the power six ଆସିବ କରେକ୍ଟ ଆନ୍ସର୍। ବୁଝିପାରିଲ? ଚାରିଟା ଥିଲା ବେସିକ୍ ରୁଲ୍ ଏକ୍ସପୋନେଣ୍ଟସର, ଯେଉଁଟାକି ତୁମମାନେ ଜାଣି ମଧ୍ୟ ପାରୁଥିବ, ବହୁତ ଇଜି। ଯଦି ଏମିତି ଫର୍ମାଟ୍ରେ କିଛି ବି ଦେଖୁଛ, ଡାଇରେକ୍ଟ ଏ ଫର୍ମୁଲା ପୁଟ୍ କରିବ ଆଣ୍ଡ ତାର ଆନ୍ସର୍ ବାହାର କରିପାରିବ। ବେସ୍ ଯଦି ସମାନ ରହୁଛି, ବେସ୍ ଯଦି ଅସମାନ ରହୁଛି, ତା ହିସାବରେ ଚାରିଟା ଫର୍ମୁଲା ଜାଣିଲ। ଏବେ ଚାଲ ଦେଖିବା ନେକ୍ସଟ ଫର୍ମୁଲା। ନେକ୍ସଟ ଦେଖ, ଫିଫ୍ଥ ନମ୍ବର ଫର୍ମୁଲା କ'ଣ ଆସିବ? ଯଦି ଆମର ଏଇ ଟାଇପ୍ର ରହିଛି, ଏର ପାୱାର ଏମ୍, ତାପରେ ହୋଲ୍ର ପାୱାର ଏନ୍ ରହିଛି, ଠିକ୍ ଅଛି। ଯଦି ଏଇ ଟାଇପ୍ର ରହିଛି, ତାହେଲେ ତାର ମାନେ କ'ଣ? ଏଇ ଯେଉଁ ପାୱାର ଦେଖୁଛ ନା, ଏଇ ଦୁଇଟା ଯାକ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଦେଖ, ଏର ପାୱାର ଏମ୍ ଏନ୍ ମାନେ ଏମ୍ ମଲ୍ଟିପ୍ଲାଏ ବାଇ ଏନ୍। ଠିକ୍ ସେମିତି ଆଉ ଗୋଟେ ଫର୍ମୁଲା ଏଇଠି ଆମର ରହିଛି, ଏର ପାୱାର ଜିରୋ କ'ଣ ଆସିବ କହିଲ? ୱାନ୍ ଆସିବ। A is not equals to zero। କହିବି ଆର ମାନେ କ'ଣ, ଠିକ୍ ଅଛି। ଫାର୍ଷ୍ଟ ଫର୍ମୁଲା ଦେଖିନିଅ, ଏର power one equals to a। 8 number formula, a ର power minus m equals to 1 divided by a ର ପାୱାର m। ତ ଏଇଟା ରହିଲା ଟୋଟାଲି ତୁମର ଆଠଟି ଫର୍ମୁଲା। ଚାରିଟା ମୁଁ ଏକ୍ସପ୍ଲେନ୍ କରି କହିଲି, ଆଉ ଚାରିଟା ଫର୍ମୁଲା ହେଉଛି ଏଇଟା। ତ ଫାର୍ଷ୍ଟ ଫର୍ମୁଲା ମୁଁ କ'ଣ କହିଲି? ଏ ର ପାୱାର ଏମ୍ ହୋଲ୍ର ପାୱାର ଏନ୍। ଯେତେବେଳେ ବି ଏମିତି ରହିଥିବ, ସେତେବେଳେ କ'ଣ ଯେ ବେସ୍ଟ ରହିଲେ ସେଇଟା ରହିବ, ପାୱାରରେ ଯାହା ବି ରହିଥିବ ସେଇଟା ମଲ୍ଟିପ୍ଲାଏ ହେଇଯିବ। ଧରିନିଅ ଏକ୍ଜାମ୍ପଲ୍ ଯେମିତିକି ଏଇଠି ଯଦି ମୁଁ ନେବି ଟେନ୍ର ପାୱାର ଟୁ ହୋଲ୍ର ପାୱାର ଫାଇଭ୍, ତାମାନେ କ'ଣ? ଟେନ୍ର power two multiply by five, ଟେନ୍ର power 10। ଜାଣିପାରିଲ? ଟେନ୍ର ପାୱାର ଟେନ୍ କରିକି ରଖିପାରିବ, ନହେଲେ ତାକୁ ପୁରା ଡିଫାଇନ୍ ତୁମେ କରିପାରିବ। ଆନ୍ସର୍ ଟେନ୍ର ପାୱାର ଟେନ୍ କେତେ ହେବ? ଜିରୋ ଆଡ଼୍ କରିଦେବ, ସେତିକିଟା ଆସିଯିବ ଆନ୍ସର୍। ବୁଝିପାରିଲ ଏ ଫର୍ମୁଲାରେ କେମିତି ଆମେ କ'ଣ ପୁଟ୍ କରିଥାନ୍ତି? ଠିକ୍ ସେମିତି ଏର power zero equals to one। ଏ ଜାଗାରେ କେବେ ବି ଜିରୋ ହେଇପାରିବନି। ମାନେ ଏ ଜାଗାରେ ଏଇଠି ତୁମର ୱାନ୍ ଟୁ ନେଇକି କିଛି ବି ନମ୍ବର ତୁମେ ଦେଇପାରିବ, ଏକ୍ସ ୱାଇ ଜେଡ୍ କିଛି ବି ରହିପାରିବ, କିନ୍ତୁ a is not equals to zero। ଜିରୋର power zero, ଜିରୋର power zero ଏଇଟା ହେବନି, ଏଇଟା ଭୁଲ। ବୁଝିପାରିଲ ନା? A is not equals to zero। କେବେ ବି ଏଟା ଜିରୋ ସହିତ ସମାନ ହେବନି। କିନ୍ତୁ ତା ଜାଗାରେ ଆଉ କିଛି ବି ନମ୍ବର ନିଅ। ଧରିନିଅ ଏଇଠି ମୁଁ ୱାନ୍ ନେଇଛି, ୱାନ୍ର ପାୱାର ଜିରୋ କେତେ? ୱାନ୍ ଆସିବ। ଠିକ୍ ସେମିତି ଯଦି ମୁଁ ଏଇଠି ଆଉ ଗୋଟେ ବଡ଼ ନମ୍ବର ନେଇଯିବି, 58930ର ପାୱାର ଏଇଟା ମୁଁ ନେଲି, 98530ର ପାୱାର ନେଲି, ତାହେଲେ କ'ଣ ଆସିବ ଏଇଠି କହିଲ? ୱାନ୍ ହିଁ ଆସିବ। ମାନେ ନମ୍ବର କେତେ ବି ବଡ଼ ରହିଥାଉ, କିଛି ବି ଦିଆଯାଇଥାଉ, ଯଦି ତା ପାୱାରରେ ଜିରୋ ରହିଛି, ତାହେଲେ ଆନ୍ସର୍ କେତେ ଆସିବ? ସବୁବେଳେ ୱାନ୍ ଆସିବ।
କେତେ ବି ବଡ଼ ନମ୍ବର ଦିଆହେଇଥାଉ, ଧରିନିଅ ଯଦି ଏକ୍ଜାମ୍ରେ ଆସିଗଲା, ଆମକୁ ଯଦି ଏ ଫର୍ମୁଲାଟା ଜଣାନଥିଲା, ଆମେ ସେଇଠି କ'ଣ ଭାବିବା ଯେ ଆନ୍ସର୍ କ'ଣ ହେବ? ଯଦି ଜାଣିନଥିବା ତାହେଲେ କ'ଣ ଏତେ ବଡ଼ ନମ୍ବର ଦେଖିକି କନଫ୍ୟୁଜ୍ ହେଇଯିବା। କିନ୍ତୁ ଯାହା ବି ନମ୍ବର ରହିଥାଉ, କେତେ ବି ବଡ଼, 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ, 10 ଅଙ୍କ ବିଶିଷ୍ଟ, କିଛି ବି ନମ୍ବର୍ସ ରହିଥାଉ, ଯଦି ପାୱାରରେ 0 ରହିଛି ତାହେଲେ ତାର ଭ୍ୟାଲ୍ୟୁ କେତେ? 1। ଜାଣିପାରିଲ? ଏବଂ a is not equals to 0 ସବୁବେଳେ ମନେ ରଖିବ, ଜିରୋର ପାୱାରରେ 0 କେବେ ବି ରହିବନି। ନେକ୍ସଟ 7 ନମ୍ବର ଫର୍ମୁଲାକୁ ଆସ। ଠିକ୍ ସେମିତି କିଛି ବି ନମ୍ବର ରହିଥାଉ, ଯଦି ତାର ପାୱାରରେ 1 ରହିଛି ତାହେଲେ ଉତ୍ତର କ'ଣ ଆସିବ? ସେଇ ସଂଖ୍ୟା ନିଜେ। ଏକ୍ଜାମ୍ପଲ୍ ଯେମିତିକି ମୁଁ ଏଇଠି 999 ନେଲି, 999ର ପାୱାରରେ 1 ଦେଲି, ତାମାନେ ତାର ଆନ୍ସର୍ କେତେ ଆସିବ? 999 ହିଁ ଆସିବ। ଠିକ୍ ସେମିତି ଏଠି କିଛି ବି ନମ୍ବର ତୁମେ ନେଇପାରିବ। ଯଦି ମୁଁ ଏଇଠି 1000 ବି ନେବି, ତାର ପାୱାର 1 ଦେବି, ତାହେଲେ ଆନ୍ସର୍ 1000 ହିଁ ଆସିବ। ଜାଣିପାରିଲ ନା? କିଛି ବି ସଂଖ୍ୟା ରହିଥାଉ, କିଛି ବି ନମ୍ବର ରହିଥାଉ, ଯଦି ପାୱାରରେ 1 ରହିଛି ତାମାନେ କ'ଣ ହେବ? ଉତ୍ତର ସେଇ ସଂଖ୍ୟା ନିଜେ ହିଁ ଆସିବ। ନେକ୍ସଟ ଠିକ୍ ସେମିତି ଏର ପାୱାର ମାଇନସ୍ ଏମ୍, ଯଦି ପାୱାରଟା ମାଇନସ୍ରେ ରହିଛି, ବେସ୍ଟା ଆମର କ'ଣ ରହିଛି? ଅଛି, ପାୱାରଟା କ'ଣ ଅଛି ତାର? ମାଇନସ୍ରେ ଅଛି। ଯଦି ମାଇନସ୍ରେ ରହିଥିବ ତାକୁ ତୁମେ ଏ ଫର୍ମାଟ୍ରେ ଲେଖିକି ପ୍ଲସ୍ କରିପାରିବ, ମାନେ 1ରେ ଡିଭାଇଡ଼ କରିଦେବ। ଏର power minus m equals to 1 divided ଏର ପାୱାର ଏମ୍। ଧରିନିଅ ଏଇଠି ମୁଁ ନେଉଛି ଆମର 7ର ପାୱାର ମାଇନସ୍ 6 ଅଛି, ତାକୁ ମୁଁ ପଜିଟିଭ୍ କେମିତି କରିପାରିବି? 1 divided by 7 power 6। ଜାଣିପାରିଲ ତ? ଏ ଫର୍ମୁଲାଟା ଆମର କ'ଣ ଏ ପ୍ରୋସେସ୍ରେ ୟୁଜ୍ ହେଇଥାଏ। ଏଇଠି ଦେଖ, x ର power 9 multiply by x ର power 6 multiply by x ର ପାୱାର 0। ଏଟାକୁ ଯଦି ମୁଁ ସଲ୍ଭ କରିବି କ'ଣ ହେବ? ବହୁତ ଇଜି। ଏବେ ତୁମେମାନେ ଦେଖିଲେ ପୁରା ସହଜ ଲାଗିବ। କ'ଣ କରିବ ଦେଖ, x ର ପାୱାର 0 ଭ୍ୟାଲ୍ୟୁ ଆମେ ଜାଣିଛନ୍ତି କେତେ? 1। ତ ତାକୁ ଆମକୁ କିଛି କରିବା ଦରକାର ନାହିଁ। ସେଇଠି ଯଦି ଆଉ କିଛି ନମ୍ବର ରହିଥାନ୍ତା ଆମେ କ'ଣ କରିଥାନ୍ତେ? ସବୁ ଯାକ ବେସ୍ ସମାନ ଅଛି ତ ଉପର ଯାକ କ'ଣ ହେବ? ପାୱାର ଯାକ ସବୁ ମିଶି ଯାଇଥାନ୍ତେ। କିନ୍ତୁ ଏଇଠି ଯେହେତୁ 0 ରହିଛି, ୟାର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି 1 ଆସିବ। ତ ଏଇଠି କ'ଣ କରିବା? ଏଇ ଦୁଇଟା ଆମେ ନେଇଯିବା, ଏକ୍ସ ଏକ୍ସର ଏଇଠି ଆମର ବେସ୍ଟା କମନ୍ ପଳେଇ ଆସିଲା, 9 ଆଉ 6 ରହିଛି, ତ ଏଇଠି 9 ପ୍ଲସ୍ 6 କରିଦେବା, ମଲ୍ଟିପ୍ଲାଏ ବାଇ ଏକ୍ସର ପାୱାର 0। ଆ ଜାଗାରେ ଭ୍ୟାଲ୍ୟୁ ବି ପୁଟ୍ କରିପାରିବ, ନେକ୍ସଟ ଷ୍ଟେପ୍ରେ କରିଦେବା। ଏକ୍ସର ପାୱାର 15 ମଲ୍ଟିପ୍ଲାଏ ବାଇ 1, ଏଇଠି ଆନ୍ସର୍ ଆସିବ ଏକ୍ସର ପାୱାର 15। ଜାଣିପାରିଲ ତ? ଏଇ ଟାଇପ୍ର ହିଁ ବହୁତ ହି ସହଜରେ ତୁମେ ଏଇଠି ପୁଟ୍ କରିପାରିବ, କିଛି ବି ଆନ୍ସର୍ ବାହାର କରିପାରିବ। ଏକ୍ସପୋନେଣ୍ଟସର ଏଇ ଯେଉଁ 8ଟି ଫର୍ମୁଲା କହିଲି, ସବୁ ଫର୍ମୁଲାକୁ ନୋଟ୍ କରିବ, ମନେ ରଖିବ। ବହୁତ ହି ସହଜ ଲାଗିଥିବ, ମୁଁ ବି ଜାଣିଛି। ଫର୍ମୁଲା ଯାକ ନୋଟ୍ କରିଦେବ, ମନେ ରଖିଦେବ, କିଛି ବି ଆଉ ଭୁଲ ହେବନି। ଯେତେବେଳେ ବି କ୍ୱେଶ୍ଚିନ୍ ଆସିବ ପୁଟ୍ କରିକି ଆନ୍ସର୍ ବାହାର କରିପାରିବ। ନେକ୍ସଟ ଦେଖ, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କରୁଛି। ଏକ୍ସର ପାୱାର ଏଇଠି ରହିଲା -3 ମଲ୍ଟିପ୍ଲାଏ ବାଇ ଏକ୍ସର ପାୱାର 5 ମଲ୍ଟିପ୍ଲାଏ ବାଇ ଏକ୍ସର ପାୱାର 3। ଠିକ୍ ଅଛି, ଆକୁ ଯଦି ଆମେ ସଲ୍ଭ କରିବା ତାହେଲେ ତୁମେ ଏଇଠି ଏକ୍ସର ପାୱାର -3କୁ 1 ଡିଭାଇଡେଡ଼ ବାଇ ଏକ୍ସର ପାୱାର 3 କରିପାରିବ। ଯଦି କହୁଛ ନାଇଁ ମୁଁ ସେମିତି କରିବିନି, ଏ ମେଥଡ଼ରେ ହିଁ କରିବି, ତାହେଲେ ସେ ମେଥଡ଼ରେ ବି କରିପାରିବ। ଯେମିତି ଏଇଠି ଆମେ କ'ଣ ପାୱାରଟାକୁ ପ୍ଲସ୍ କଲେ, ଠିକ୍ ସେମିତି ସେଇଠି କ'ଣ ହେବ? ଏକ୍ସଟା ଆମର କମନ୍ ଆସିଯିବ, -3 ପ୍ଲସ୍ 5 ପ୍ଲସ୍ 3, ଏ ଯାକକୁ ଆମର ଆଡ଼୍ କରାହେବ। ବୁଝିପାରିଲ ନା? ତ ଏ କୋଶ୍ଚିନ୍ଟା ଏବେ ମୁଁ ତୁମମାନଙ୍କ ପାଇଁ ରଖିଲି। ଏକ୍ସପୋନେଣ୍ଟ ରୁଲ୍ ବୁଝିପାରିଲ, ସେଇ ହିସାବରେ ସଲ୍ଭ କର ଏବଂ କୋଶ୍ଚିନ୍ର ଆନ୍ସର୍ କେତେ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଯଦି ଆଉ କିଛି ବି ଡାଉଟ୍ ରହିଛି ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।